ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ମିଷ୍ଟର ମେଘନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମେଘନାଥକୁ। ସାଙ୍ଗମାନେ, ଆଜି ଆମେ ମେ 20ର 15ଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କଭର କରିବା, ଯେଉଁଟାକି ଆପଣଙ୍କୁ ନିହାତି ଜାଣିବା ଦରକାର। ଚାଲ ଷ୍ଟାର୍ଟ କରିବା। ଆଜିର ପ୍ରଥମ ଖବର, କରୋନା ସହିତ ଲଢ଼ିବା ପାଇଁ ଇସ୍ରୋ ତିଆରି କଲା ସ୍ୱଦେଶୀ ଅକ୍ସିଜେନ୍ କନସେନ୍ଟ୍ରେଟର। ଦେଶରେ କରୋନା ମହାମାରୀ ଦ୍ୱିତୀୟ ଲହର ଯୋଗୁଁ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଏହି ପରିସ୍ଥଳରେ ଇସ୍ରୋ କରୋନା ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛି। ଇସ୍ରୋ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳ ଅକ୍ସିଜେନ୍ କନସେନ୍ଟ୍ରେଟର ତିଆରି କରିଛି। ଇସ୍ରୋର ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ର ପକ୍ଷରୁ ଶ୍ୱାସ ନାମକ ମେଡିକାଲ ଅକ୍ସିଜେନ୍ କନସେନ୍ଟ୍ରେଟର ତିଆରି କରାଯାଇଛି। ଏହା 95%ରୁ ଅଧିକ ବିଶୁଦ୍ଧ ଅକ୍ସିଜେନ୍ ଯୋଗାଇ ଦେବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରେସର ୱିଙ୍ଗ ଅବଶୋଷଣ ପଦ୍ଧତିରେ ବାୟୁମଣ୍ଡଳରେ ନାଇଟ୍ରୋଜେନ୍ ଗ୍ୟାସ୍ ଅଲଗା କରି ଅକ୍ସିଜେନ୍ ସଂଗ୍ରହ କରିବ। ଏହା ଏକ ମିନିଟ୍ରେ 10 ଲିଟର ଅକ୍ସିଜେନ୍ ପ୍ରସ୍ତୁତ କରିପାରିବ। ଏକା ସାଙ୍ଗରେ ଦୁଇ ଜଣ ବ୍ୟକ୍ତି ଏହାକୁ ବ୍ୟବହାର କରିପାରିବେ ବୋଲି ଇସ୍ରୋ କହିଛି। ଏହାର ଓଜନ 44 କିଲୋଗ୍ରାମ ରହିଛି। ସେହିପରି ଏହାର ପାୱାର 600 ୱାଟ୍। ଚାଲ ଆମେ ଆଜି କିଛି ଇମ୍ପୋର୍ଟାଣ୍ଟ ଇସ୍ରୋ ଉପରେ କ୍ୱେଶ୍ଚନ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ISRO was establish in which year? ଆମର ଇସ୍ରୋ ଯେଉଁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଅଛି, ସିଏ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? ଆଉ ଦେଖନ୍ତୁ, 1969ରେ ଆମର ଇସ୍ରୋ ଏଷ୍ଟାବ୍ଲିଶ ହେଇଥିଲା। ଆପଣଙ୍କୁ ନିହାତି ଜାଣିବା ଦରକାର। ଆମର ଆଉ ଗୋଟେ ଅଛି ଆମର, what is the full form of ISRO? ଆମର ଯେଉଁ ଇସ୍ରୋର ଫୁଲ୍ ଫର୍ମ କ'ଣ? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଆପଣମାନେ ଜାଣିଥାନ୍ତୁ, ଯେହେତୁ ଆମ ଇଣ୍ଡିଆର ଆପଣମାନେ ନାଗରିକ, ଏହାକୁ ଜାଣିବା ନିହାତି ଦରକାର। ଆଉ ଅଛି ଆମର, who is the first chairman of ISRO? ଇସ୍ରୋର ଫାର୍ଷ୍ଟ ଚେୟାରମ୍ୟାନ୍ କିଏ ଥିଲେ? ଇସ୍ରୋର ଫାର୍ଷ୍ଟ ଚେୟାରମ୍ୟାନ୍ ଆମର ବିକ୍ରମ ସାରାଭାଇ ଥିଲେ। ତାପରେ ଆମର ଅଛି, where is the headquarter of ISRO? ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି? ଆମର ଇସ୍ରୋର ହେଡ଼କ୍ୱାର୍ଟର ହେଉଛି ବେଙ୍ଗଲୁରୁ। ତାପରେ ଅଛି ଆମର, which was the first satellite launch by ISRO? Aryabhata. ଏଇଟା ଟିକେ ଆନ୍ସରଟା ଭୁଲ ଅଛି। ଏଇଟା ହେଉଛି କଳ୍ପନା, କଳ୍ପନା 1 ଏହାର କରେକ୍ଟ ଆନ୍ସର। ଚାଲ ଆଉ ଏକ ନ୍ୟୁଜ୍ ଦେଖିବା। ଆମର ଯେଉଁ ଇସ୍ରୋ ଯେଉଁ ଅକ୍ସିଜେନ୍ କରିଛି, ଆପଣମାନେ ଜାଣିଥିବେ, ଆମ ଆଟମୋସ୍ଫିୟରରେ 90 ମାନେ 100ରୁ, ଆମର ଯେଉଁ ଆଟମୋସ୍ଫିୟରରେ 100ରୁ ଆମର ଅକ୍ସିଜେନ୍ ଅଛି 21%, ନାଇଟ୍ରୋଜେନ୍ ଅଛି 78% ଆଉ କାର୍ବନ ଅଛି 0.04%। ଆଉ ଆପଣମାନେ ସବୁ ଜାଣିଥିବେ, ଯେତେବେଳେ ହେଉଛି ଆମେ ଆଗରୁ ସବୁ ପାଠ ପଢ଼ନ୍ତି, ହେଉଛି ଆମ ମାନେ ମାଷ୍ଟରମାନେ କୁହନ୍ତି, ଆମେ ଅକ୍ସିଜେନ୍ ନେଉ, ଅକ୍ସିଜେନ୍ ନେଉ, ଅଙ୍ଗାରକାମ୍ଳ ଛାଡ଼ୁ। କିନ୍ତୁ ଏହା ନୁହେଁ। ଆମେ ଯେତେବେଳେ ନିଶ୍ୱାସ ନିଅନ୍ତି, ଆମେ ଏକା ସାଙ୍ଗରେ ସବୁ ନିଅନ୍ତି। କାରଣ ଆମେ ଯେତେବେଳେ ଅକ୍ସିଜେନ୍ ନିଅନ୍ତି, ବାହାରେ ଯେତେବେଳେ କିଛି ଫିଲ୍ଟର ଲାଗିନଥାଏ, ଆମେ ଅକ୍ସିଜେନ୍ ନେଲା ପରେ ଭିତରକୁ ଗଲା ପରେ ଆମର ଖାଲି ଅକ୍ସିଜେନ୍ଟି ରହିଯାଏ ଆଉ ସବୁକିଛି ନାଇଟ୍ରୋଜେନ୍, କାର୍ବନ କି ଆର୍ଗନ୍ ସବୁ ବାହାରକୁ ପଳେଇ ଆସେ। ଏହା ଆପଣ ନିହାତି ଜାଣିବା ଦରକାର। ଚାଲ ଆଉ ଏକ ନ୍ୟୁଜ୍ କଭର କରିବା। ଚାଷୀଙ୍କ ପାଇଁ ବଡ଼ ନିଷ୍ପତ୍ତି, ସାର ତିଆରି ବୃଦ୍ଧି, ଡିଏପି ଉପରେ ରିହାତି ପରିମାଣ 140 ବଢ଼ିଲା। ପ୍ରଧାନମନ୍ତ୍ରୀ କହିଲେ, ଡିଏପି ସାର ଉପରେ ରିହାତି ପରିମାଣ 140 ବଢ଼ିଲା। ଡିଏପି ବସ୍ତା ପିଛା 500 ଟଙ୍କା ବଦଳରେ 1200 ଟଙ୍କାର ରିହାତି ପାଇବେ ଚାଷୀ। ଏଣିକି 2400 ଟଙ୍କା ପରିବର୍ତ୍ତେ 1200 ଟଙ୍କା ଡିଏପି ବସ୍ତା କିଣିବେ ଚାଷୀ। ଏହି ରିହାତି ବାବଦରେ ଅତିରିକ୍ତ 14,775 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଚାଲ ଆଉ ଏକ ନ୍ୟୁଜ୍ ଦେଖିବା। ଥରିଲା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ବୁଧବାର ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଜାମ୍ମୁ କାଶ୍ମୀରରେ ଡୋଡା ଅଞ୍ଚଳରେ ଦ୍ୱିପ୍ରହର 2ଟା 34 ମିନିଟ୍ ଭୂକମ୍ପ ଝଟକା ଅନୁଭବ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.2 ରହିଛି। ଏନେଇ ନ୍ୟାସନାଲ୍ ସେଣ୍ଟର ଅଫ୍ ସିସ୍ମୋଲୋଜି ପକ୍ଷରୁ ସୂଚାଇ ଦିଆଯାଇଛି। ଭୂକମ୍ପ ହେବା ସମୟରେ ଲୋକମାନେ ଘରୁ ବାହାରକୁ ପଳାଇ ଆସିଥିଲେ। ଏଣେ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ସାଙ୍ଗମାନେ, ଆଜି ଆମେ ଜାଣିବା ଆମର ଯେଉଁ ଭୂକମ୍ପ ହେଉଛି, ଭୂକମ୍ପଟା କ'ଣ କେମିତି ହେଉଛି। ବହୁତ ଲୋକମାନେ ଜାଣିନଥିବେ ଭୂକମ୍ପଟା କେମିତି ହେଉଛି। ଆଜି ଆମେ ଭୂକମ୍ପ ଉପରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ସାଙ୍ଗମାନେ ଦେଖନ୍ତୁ, ଆମେମାନେ ଯେଉଁ ପୃଥିବୀ ଉପରେ ଅଛନ୍ତି, ମାନେ ଯେଉଁ ସର୍ଫେସ୍ ଉପରେ ଅଛନ୍ତି, ତା ତଳେ ଲଗଭଗ 100 କିଲୋମିଟର ତଳେ ଅଛି। ଫାଷ୍ଟ ଆମର ଅଛି ଯେଉଁଟାକି ଆମର କୁହନ୍ତି କୋର୍, ମାନେ ତିନିଟା ଷ୍ଟେଟ୍ରେ ଡିଭାଇଡ଼ ହେଇଛି। ଧର ଆପଣମାନେ ଏଇଠି ଅଛନ୍ତି, ଆମେ ସବୁ ଏଇଠି ଅଛନ୍ତି। ମାନେ ତିନିଟା ମାନେ ଷ୍ଟେଟ୍, ମାନେ ଗୋଟେ ହେଲା କୋର୍, ଆଉ ଗୋଟେ ଅଛି ମେଣ୍ଟାଲ, ଆଉ ଗୋଟେ ଅଛି କ୍ରଷ୍ଟ। ମାନେ ଆମର ତଳେ ଏମିତି ସବୁ ତିନି ଜାଗା ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ ଉପରକୁ ଆସିଛି। ଆମେ ଯେଉଁ ଏବେ ଅଛନ୍ତି, ଆମେ ଏଇ ଜାଗାରେ ଆମେ ଏବେ କ୍ରଷ୍ଟ ଉପରେ ଅଛନ୍ତି। ଆମର ଯେଉଁ କୋର୍ଟି ଅଛି, କୋର୍ଟି ଆମର ସଲିଡ୍ ଷ୍ଟେଟ୍ ଅଛି ତଳେ, ଆଉ ଆମର ଲିକ୍ୱିଡ଼ ଷ୍ଟେଟ୍ ମଧ୍ୟ ଅଛି। ମେଣ୍ଟାଲ ବି ସେଇଭଳି ସଲିଡ୍ ଆଉ ଲିକ୍ୱିଡ଼ ଷ୍ଟେଟ୍ ଅଛି। ଆଉ କ୍ରଷ୍ଟ ମଧ୍ୟ, କ୍ରଷ୍ଟ ପୁରା ସଲିଡ୍ ଷ୍ଟେଟ୍ରେ ଅଛି, ଯେଉଁଟାକି ସଲିଡ୍ ମାନେ ପୁରା ଦ୍ରବ୍ୟ ରହିଛି, ଆଉ ଯେଉଁଟାକି ଆମେ ଅଛନ୍ତି। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଉ ଗୋଟେ କଥା। ଆପଣମାନେ ଦେଖନ୍ତୁ, ଆପଣମାନେ ଶୁଣିଥିବେ ଫୋକସ୍। ଶୁଣନ୍ତୁ, ଫୋକସ୍ଟି ହେଲା ଜମି ଭିତରେ, ମାନେ ଆମେ ଯେଉଁ ଅଛନ୍ତି ତା ତଳେ ଯେଉଁଠି ଭୂମିକମ୍ପଟି ଷ୍ଟାର୍ଟ ହୁଏ, ସେଇଟାକୁ ଫୋକସ୍ କୁହାଯାଏ। ଏଇଠି ଦେଖନ୍ତୁ, ଏଇଠି ଭୂମିକମ୍ପଟି ଷ୍ଟାର୍ଟ ହେଇଛି, ଏଇଠି ଆମେ ଫୋକସ୍ କହିବା। ଆଉ ଏପିସେଣ୍ଟର, ଆପଣମାନେ ଶୁଣିଥିବେ ଏପିସେଣ୍ଟର। ଏପିସେଣ୍ଟରଟି ହେଲା ଯେଉଁଠି ଡାଇରେକ୍ଟ ଆମର ଫୋକସ୍, ମାନେ ଯେଉଁ ଆମର ଆର୍ଥକ୍ୱେକ୍ ଆସିକି ହିଟ୍ କରିବ, ସେଇଠି ଆମେ ତାକୁ ଏପିସେଣ୍ଟର କହିବା। ଦେଖନ୍ତୁ, ଏଇଠି ଧର ଆମେ ଫୋକସ୍ଟି ଷ୍ଟାର୍ଟ ହେଲା, ଯେଉଁଠିକି ଫାଷ୍ଟ ଷ୍ଟାର୍ଟ ହେଲା ଆମର ଭୂମିକମ୍ପଟି, ଆଉ ଆସିକି ହିଟ୍ କଲା ଆମର ପ୍ରଥମେ ଏଇଠି, ଏଇଟାକୁ ଆମେ ଏପିସେଣ୍ଟର କହିବା। ଆଉ ଏପିସେଣ୍ଟର କହିବା। ଆଉ ଏପିସେଣ୍ଟର ପାଖରେ ହିଁ ସବୁଠାରୁ ବେଶୀ କ୍ଷୟକ୍ଷତି ହେଇଥାଏ। ଆଉ ଆପଣମାନେ ଚାଲ ଜାଣିବା କେମିତି ଭୂକମ୍ପଟି ହେଇଥାଏ। ଆଉ ଦେଖନ୍ତୁ, ଭୂକମ୍ପ ଯେଉଁ ହୋଇଥାଏ, ଆମେମାନେ ଯେଉଁ ଅଛନ୍ତି, ଆମେମାନେ ସବୁ ପ୍ଲେଟ୍ ଉପରେ ଅଛନ୍ତି, ଟେକ୍ଟୋନିକ୍ ପ୍ଲେଟ୍। ଆମେ ପରେ ଏଟାକୁ ଡିସ୍କସନ୍ କରିବା, ଖାଲି ଏତିକି ଜାଣିଥାଉ। ଆମେମାନେ ଯେଉଁ ପ୍ଲେଟ୍ ଉପରେ ଅଛନ୍ତି, ଧର ମାନିନ୍ତୁ ଇଏ ଗୋଟେ ପ୍ଲେଟ୍, ଇଏ ଗୋଟେ ପ୍ଲେଟ୍, ଆମେମାନେ ଏଇ ପ୍ଲେଟ୍ ଉପରେ ଅଛନ୍ତି। ଯେତେବେଳେ ଏଇ ପ୍ଲେଟ୍ଟି ଯାଇକି ଦୁଇ ଜଣ କୁଟାକୁଟି ହୁଅନ୍ତି, ସେତେବେଳେ ଭୂମିକମ୍ପଟି ହୋଇଥାଏ। ଭୂମିକମ୍ପ ହେଲେ ଭୂମିକମ୍ପଟି ହେଇଥାଏ। ଯେତେବେଳେ ଇଏ ପୁଣି ଡିଷ୍ଟାନ୍ସ ଏଟାକୁ ମାନେ କ୍ଲୋଜ୍ ହେଇକି ଥିବେ, ଯେତେବେଳେ ଛଡ଼ାଛଡ଼ି ହେଇଯାନ୍ତି, ସେତେବେଳେ ଏଠି ଫାଟିକି ଲାଭା ବାହାରି ଆସେ। ଆପଣମାନେ ଶୁଣିଥିବେ ଲାଭା ଫାଟିକି ବାହାରିଛି। ଏଇ ପ୍ଲେଟ୍ ଯେତେବେଳେ ଜଏଣ୍ଟ ହେଇକି ଥାଏ କି ଯେତେବେଳେ କୁଟାକୁଟି ହେଇଯାଏ, ସେତେବେଳେ ହେଉଛି ଏଇ ଜାଗାରେ ଫୋଲ୍ଡ ମାଉଣ୍ଟେନ୍, ମାନେ ଏମିତି ଜଏଣ୍ଟ ହେଇଯାଏ, ଯେଉଁଟାକି ଆମର ନେପାଳରେ ଅଛି ଫୋଲ୍ଡ ମାଉଣ୍ଟେନ୍ ଯେମିତି, ଏଇଟା ସେଇଭଳିଆ ଏମିତି କୁଟାକୁଟି ହେଲେ ଭୂମିକମ୍ପଟି ଷ୍ଟାର୍ଟ ହୁଏ। ଆଉ ଆପଣ ଜାଣିଥାନ୍ତୁ, ଭୂମିକମ୍ପ ଯୋଗୁଁ ଆମର ଯେଉଁ ସୁନାମିଟି ଆସିଥାଏ। ଚାଲନ୍ତୁ ଆଉ ଏକ କ୍ୱେଶ୍ଚନ୍ କଭର କରିବା। ଆଉ ଏକ କ୍ୱେଶ୍ଚନ୍, ଦିଲ୍ଲୀରେ ଦେଖାଗଲା ବ୍ଲାକ୍ ଫଙ୍ଗସ୍ ପ୍ରଥମ ମାମଲା, ଏଥିରେ ଆକ୍ରାନ୍ତ ବ୍ୟକ୍ତିଙ୍କ ମୃତ୍ୟୁ। କରୋନା ଭାଇରସ ଦ୍ୱିତୀୟ ଲହରର ସାମ୍ନା କରୁଥିବା ଦିଲ୍ଲୀରେ ଏବେ ବ୍ଲାକ୍ ଫଙ୍ଗସ୍ ପ୍ରଥମ ମାମଲା ସାମ୍ନାକୁ ଆସିଛି। ଏଥିଯୋଗୁଁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମେ 16ରେ ଦିଲ୍ଲୀର ବେଶ୍ ଜଣାଶୁଣା ମୂଲଚନ୍ଦ୍ର ହସ୍ପିଟାଲରେ ଏହି ମାମଲା ଦେଖିବାକୁ ମିଳିଛି। ଏନେଇ ହସ୍ପିଟାଲର ଜଣେ ଡାକ୍ତର ଭଗବାନ ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ମିରଟରେ ଜଣେ 37 ବର୍ଷୀୟ ବ୍ୟକ୍ତି ଗତ କିଛି ଦିନ ତଳେ କରୋନା ଆକ୍ରାନ୍ତ ହୋଇଥିଲେ ବେଳେ ସେ ଘରେ ହୋମ୍ ଆଇସୋଲେସନରେ ରହି ଚିକିତ୍ସା ହେଉଥିଲେ। ପରେ ତାଙ୍କର ଆଖି ଓ ମୁହଁ ଫୁଲି ଯାଇଥିଲା ବେଳେ ନାକରୁ ରକ୍ତସ୍ରାବ ହେବା ସହ ଆଖି ଲାଲ ହୋଇଯାଇଥିଲା। ଏହାପରେ ତାଙ୍କୁ ମୂଲଚନ୍ଦ୍ର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସମସ୍ତ ଯାଞ୍ଚ କରାଯିବା ବେଳେ ଏହା ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ବୋଲି ଜଣାପଡ଼ିଥିଲା। ଡାକ୍ତର ତାଙ୍କର ଅପରେସନ କରିବା ସହ ଅନ୍ୟାନ୍ୟ ଚିକିତ୍ସା କରିଥିଲେ। ହେଲେ ହୃଦଘାତରେ ତାଙ୍କର ଜୀବନ ଚାଲିଯାଇଥିଲା ବୋଲି ଡାକ୍ତର ମନ୍ତ୍ରୀ କହିଛନ୍ତି। ଚାଲନ୍ତୁ ସାଙ୍ଗ, ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। କେବଳ କିଛି ଲୋକଙ୍କ ପାଇଁ ଚାଲିବ ମୋ ବସ୍। ଓଡ଼ିଶା ରାଜ୍ୟରେ ଲକଡାଉନ୍ ଅବଧି ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହି ସମୟରେ ପରିବହନ ଯେପରିକି ବସ୍ ଚଳାଚଳ ବନ୍ଦ ରହିବ। ମୋ ବସ୍ ନିୟମିତ ସେବା ମଧ୍ୟ ବନ୍ଦ ରହିବ। ବନ୍ଦ ରହିବା ନେଇ କ୍ୟାପିଟାଲ ରିଜିଅନ୍ ଅବାବ ଟ୍ରାନ୍ସପୋର୍ଟ ପକ୍ଷରୁ ବିବୃତି ଜାରି କରାଯାଇଛି। ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ମୋ ବସ୍ର ନିୟମିତ ସେବା ବନ୍ଦ ରହିବ ବୋଲି ଏଥିରେ କୁହାଯାଇଛି। ତେବେ ଟ୍ରେନ୍ରେ ଆସୁଥିବା ଯାତ୍ରୀଙ୍କ ପାଇଁ ରେଳ ଷ୍ଟେସନରୁ ଓ କଟକ, ଖୋର୍ଦ୍ଧାକୁ ମୋ ବସ୍ ଚାଲିବ। ସେହିପରି ବିମାନ ବନ୍ଦରରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ସଟଲ ସର୍ଭିସ୍ ଜାରି ରହିବ ବୋଲି କ୍ରୋଟ ପକ୍ଷରୁ କୁହାଯାଇଛି। ଚାଲନ୍ତୁ, ଆଉ ଏକ କ୍ୱେଶ୍ଚନ୍ ଦେଖିବା। ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ରାଜସ୍ଥାନ ସରକାର। କରୋନା ସଂକ୍ରମଣରୁ ଠିକ୍ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଦେଖାଦେଉଥିବା ବ୍ଲାକ୍ ଫଙ୍ଗସ୍ ମହାମାରୀ ଘୋଷଣା କଲେ ରାଜସ୍ଥାନ ସରକାର। ରାଜସ୍ଥାନ ମହାମାରୀ ଅଧିନିୟମ 2020 ଅନୁଯାୟୀ ବୁଧବାର ସମଗ୍ର ରାଜ୍ୟରେ ବ୍ଲାକ୍ ଫଙ୍ଗସକୁ ମହାମାରୀ ବୋଲି ଘୋଷଣା କରାଯାଇଛି। ରାଜ୍ୟରେ ଚିକିତ୍ସା ଓ ସ୍ୱାସ୍ଥ୍ୟ ବିଭାଗ ଏନେଇ ଏକ ଅଧିସୂଚନା ଜାରି କରିଛନ୍ତି। ମୁଖ୍ୟ ଶାସନ ସଚିବ ଅଖିଲ ଅରୋରା ଜାରି କରିଥିବା ଅଧିସୂଚନା ଅନୁସାରେ କରୋନା ଭାଇରସ ସଂକ୍ରମଣ ପ୍ରଭାବ ଯୋଗୁଁ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ବ୍ଲାକ୍ ଫଙ୍ଗସ୍ କରୋନା ସଂକ୍ରମଣର ପାର୍ଶ୍ୱ ପ୍ରତିକ୍ରିୟା ଭାବେ ଦେଖାଦେଇଛି। ତେଣୁ କୋଭିଡ-19 ଓ ବ୍ଲାକ୍ ଫଙ୍ଗସର ସମନ୍ୱିତ ଚିକିତ୍ସାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଚାଲ ସାଙ୍ଗମାନେ, ଜାଣିବା ବ୍ଲାକ୍ ଫଙ୍ଗସ୍ କ'ଣ। ସାଙ୍ଗମାନେ, ବ୍ଲାକ୍ ଫଙ୍ଗସଟି ହେଲା ଯେଉଁଟାକି ଆମ ତାକୁ ଏୟାରରେ, ବ୍ଲାକ୍ ଫଙ୍ଗସଟି ଏୟାରରେ ରୁହେ। ଆମର ଏଇ ବ୍ଲାକ୍ ଫଙ୍ଗସଟି ଆମର ଯେଉଁମାନଙ୍କୁ ହେଉଛି, ସେମାନଙ୍କୁ ହେଉଛି, ସେମାନେ ଯେଉଁମାନେ ହେଉଛି କି ଏବେ ସବୁ କରୋନାରେ ପୀଡ଼ିତ ହେଇକି ଭଲ ହେଇଛନ୍ତି, ସେମାନଙ୍କୁ ବ୍ଲାକ୍ ଫଙ୍ଗସଟି ହେଉଛି। ଆଉ ଯେଉଁମାନଙ୍କୁ ବି ହେଉଛି, ଯେଉଁମାନେ ଆମର ହେଉଛି ଅଛନ୍ତି ଡାଇବେଟିସ୍ କି ହାର୍ଟ ପ୍ରୋବ୍ଲେମ୍ କି କିଡ଼ନୀ ପ୍ରୋବ୍ଲେମ୍ କି ଆମର ଜ୍ୱର, କୋଲ୍ଡ ଫୋଲ୍ଡ, ଏମାନଙ୍କୁ ଯାହାକୁ ସବୁ ହେଇଛି, ସେମାନଙ୍କୁ ଆମର ହେଉଛି ଆମର ଯେଉଁ ବ୍ଲାକ୍ ଫଙ୍ଗସଟି ହେଉଛି। ଆମର କରୋନା ଠାରୁ ମଧ୍ୟ ବ୍ଲାକ୍ ଫଙ୍ଗସଟି ବହୁତ ଡର। କାରଣ କରୋନା ହେଉଛି ଆମର ଖାଲି ନୋଜ୍ ବାଟେ ଯାଉଥିଲା, ନାକ ବାଟେ, ଶ୍ୱାସ ବାଟେ। କିନ୍ତୁ ଆମର ଯେଉଁ ବ୍ଲାକ୍ ଫଙ୍ଗସଟି, ସେ ଆମର ସ୍କିନ୍ ବାଟେ ଦେଇକି ଯାଇପାରିବ ଆଣ୍ଡ ଆଖି ବାଟେ ଦେଇକି ଯାଇପାରିବ। ସେଥିପାଇଁ ଆମର ୟାର ଯେଉଁ ମୋର୍ଟାଲିଟି ରେଟ୍ ଅଛି, ଯେଉଁଟାକି ୟାକୁ ହେଲା ମାତ୍ରେ ସେ ମରିବାର ଚାନ୍ସେସଟା 50% ଉପରେ ରହୁଛି। ଆଉ ୟାର ଫଙ୍ଗଲ ସଂକ୍ରମଣ କିପରି ହୁଏ ଜାଣିବା। କିଛି ବିଜ୍ଞାନୀ ବିଶେଷଜ୍ଞ ଅନୁଯାୟୀ ବାୟୁରେ ବ୍ୟାପିଥିବା ଜୀବାଣୁ ସଂସ୍ପର୍ଶରେ ଆସିଲେ ଜଣେ ବ୍ୟକ୍ତି ଫଙ୍ଗଲ ସଂକ୍ରମଣର ଶିକାର ହୋଇପାରନ୍ତି। ରୋଗୀର ଚର୍ମରେ କଳା ଫଙ୍ଗଲ ମଧ୍ୟ ବିକଶିତ ହୋଇପାରେ। ଚର୍ମରେ ଆଘାତ ବା ଘଷିବା କିମ୍ବା ଜଳିବା କାରଣରୁ ଏହା ଶରୀରରେ ପ୍ରବେଶ କରିପାରେ। ମାନେ ଭାବନ୍ତୁ, ଇଏ କରୋନା ଠାରୁ ବି କେତେ ଟେନସନ୍। ଜାଣନ୍ତୁ ଲକ୍ଷଣ ଗୁଡ଼ିକ। ଅନେକ ପ୍ରକାରର ଲକ୍ଷଣ ମୁଖ୍ୟତଃ ବ୍ଲାକ୍ କଳା ଫଙ୍ଗସରେ ଦେଖାଯାଏ। ଆଖିରେ ଲାଲତା କିମ୍ବା ଯନ୍ତ୍ରଣା, ଜ୍ୱର, ମୁଣ୍ଡବିନ୍ଧା, କାଶ, ନିଶ୍ୱାସ ପ୍ରଶ୍ୱାସ, ବାନ୍ତିରେ ରକ୍ତ କିମ୍ବା ମାନସିକ ସ୍ଥିତିରେ ପରିବର୍ତ୍ତନ ଦ୍ୱାରା ଏହା ଚିହ୍ନଟ ହୋଇପାରେ। ଏଣୁ ଏହି ଲକ୍ଷଣ ଗୁଡ଼ିକ ଅତି ନିକଟରେ ଦେଖିବାକୁ ଉଚିତ। ମାନେ ଭାବନ୍ତୁ, ୟାକୁ ଆପଣମାନେ ଯଥାଶୀଘ୍ର ଥଣ୍ଡା, କୋଲ୍ଡ ଏଣେ ତେଣେ ହେଲେ ଆପଣମାନେ ଟ୍ରିଟମେଣ୍ଟ ପାଇଁ ମେଡ଼ିସିନ ଫାଷ୍ଟ ଆଣି ଖାଇବେ, ତାପରେ ଯେଉଁ କଥା। ଚାଲ, ଆଉ ଏକ ନ୍ୟୁଜ୍ କଭର କରିବା। ଟୋଲ୍ ଟ୍ୟାକ୍ସ ଛାଡ଼ କଲେ ରାଜ୍ୟ ସରକାର। କରୋନା ମହାମାରୀ ସମୟରେ ରାଜ୍ୟ ସରକାର ଟୋଲ୍ ଟ୍ୟାକ୍ସ ଛାଡ଼ କରିଛନ୍ତି। ସଂକ୍ରମଣରେ ଭୟାବହ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି ମେଡିକାଲ ଅକ୍ସିଜେନ୍ ଟ୍ୟାଙ୍କର, ସିଲିଣ୍ଡର ପରିବହନ ଗାଡ଼ିଗୁଡ଼ିକୁ ରାଜ୍ୟରେ ଥିବା କୌଣସି ଟୋଲ୍ ଗେଟ୍ର ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏନେଇ ଲେବର ଡିପାର୍ଟମେଣ୍ଟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଜୁଲାଇ 31 ପର୍ଯ୍ୟନ୍ତ ଏହି ପିଛାଡ଼ କରାଯିବ। ଏନେଇ ଲେବର ଡିପାର୍ଟମେଣ୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଚାଲନ୍ତୁ, ଆଉ ଏକ କ୍ୱେଶ୍ଚନ୍ ଦେଖିବା, ନ୍ୟୁଜ୍ ଦେଖିବା। ନିଜ ପରିସ୍ରା ନିଜେ ପିଇ ଓଜନ କମାଇଲେ ଏହି ମହିଳା, କହିଲେ ଦୃଷ୍ଟିଶକ୍ତି ବି ବଢ଼ୁଛି। ଆମେରିକାର ଜଣେ ମହିଳା ଏକ ଅଜବ ଦାବି କରିବା ପରେ ଏହି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଇଛି। 32 ବର୍ଷୀୟ ଗ୍ରେସ୍ ଜୋନ୍ସ ନାମକ ଏହି ମହିଳା ନିଜ ପରିସ୍ରା ନିଜେ ପିଇଛନ୍ତି। ଏଥିସହିତ ଏହାକୁ ସେ ତାଙ୍କ ଚେହେରାରେ ମଧ୍ୟ ଲଗାଇଥାନ୍ତି। ଗ୍ରେସଙ୍କ କହିବା କଥା, ପରିସ୍ରା ପିଇ ସେ ନିଜର ଓଜନ କମାଇଛନ୍ତି। ଖାଲି ଏତିକି ନୁହେଁ, ନିଜ ପରିସ୍ରା ନିଜେ ପିଇବା ଦ୍ୱାରା ତାଙ୍କର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଯାଇଛି ବୋଲି ସେ କହିଛନ୍ତି। ସାଙ୍ଗମାନେ, ଆପଣମାନେ ପିଇବେନି, କାରଣ ଆମେ ଜାଣିଛନ୍ତି ଆମ ବଡ଼ିରେ ଯେତେବେଳେ ୱେଷ୍ଟ ମେଟେରିଆଲଟା ଆମ ୟୁରିନ୍ ମଧ୍ୟରେ ବାହାରେ, କିନ୍ତୁ ଆପଣମାନେ ଧର ପୁଣି ସେ ୱେଷ୍ଟ ମେଟେରିଆଲକୁ ପିଇବେ, ଦେହ ଆପଣମାନଙ୍କର ଖରାପ ହେଇଥାଏ। ଆପଣ ଜମାରୁ ପିଇବା ପାଇଁ ଇଚ୍ଛା କରିବେ ନାହିଁ। ଚାଲ, ଆଉ ଗୋଟେ ଦେଖିବା ନ୍ୟୁଜ୍। ସିଡନୀ ବୈଜ୍ଞାନିକମାନଙ୍କ ମତ, ପୃଥିବୀରେ 5000 କୋଟି ପକ୍ଷୀ ଅଛନ୍ତି। ପ୍ରାୟ 50 ବିଲିୟନ ବା 5000 କୋଟି ପକ୍ଷୀ ପୃଥିବୀରେ ବାସ କରନ୍ତି। ଏହା ସଂଖ୍ୟା ବିଶ୍ୱର ମୋଟ ଲୋକ ସଂଖ୍ୟାର 6 ଗୁଣା। ଏ ନେଇ ଅଷ୍ଟ୍ରେଲିଆର ସିଡନୀ ସ୍ଥିତ ନ୍ୟୁ ସାଉଥ୍ ୱେଲ୍ସ ୟୁନିଭର୍ସିଟି ବୈଜ୍ଞାନିକମାନଙ୍କ ଦ୍ୱାରା କରାଯାଇଥିବା ସର୍ଭେରୁ ଜଣାପଡ଼ିଛି। ୟୁନିଭର୍ସିଟିର ୱିଲିୟମ କନୱେଲଙ୍କ ନେତୃତ୍ୱରେ ଏକ ଟିମ୍ ପେଙ୍ଗୁଇନ୍, ଏମ୍ସ, କୁକାବୁରି ଆଦି 9700 ପ୍ରଜାତିର ପକ୍ଷୀଙ୍କ ତଥ୍ୟ ଉପରେ ଅଧ୍ୟୟନ କରିଥିଲେ। ସେହି ପ୍ରଜାତିର ଅନେକ ପୃଥିବୀରୁ ଧୀରେ ଧୀରେ ବିଲୁପ୍ତ ହେଉଥିବା ଜଣାଯାଇଛି। ସବୁଠାରୁ ଅଧିକ ସଂଖ୍ୟାରେ 1.6 ବିଲିୟନ ଘରଚଟିଆ ରହିଥିବା ବେଳେ 1.3 ବିଲିୟନ ୟୁରୋପୀୟ ଷ୍ଟାରଲିଂ ଓ 1.2 ବିଲିୟନ ରଙ୍ଗ ବିଲ୍ଡ ଗଲ୍ ଏବଂ 1.1 ବିଲିୟନ ବାର୍ନ ସ୍ୱାଲୋ ପକ୍ଷୀ ରହିଛନ୍ତି। ଚାଲ, ଆଉ ଏକ ନ୍ୟୁଜ୍ କଭର କରିବା। ସିଙ୍ଗାପୁର ଷ୍ଟ୍ରେନ୍ରେ ତୃତୀୟ ଲହର ଆଶଙ୍କା। ସିଙ୍ଗାପୁରରେ ଚିହ୍ନଟ ହୋଇଥିବା କରୋନା ଭାଇରସର ନୂଆ ଷ୍ଟ୍ରେନ୍ ଭାରତରେ ତୃତୀୟ ଲହରକୁ ଡାକି ଆଣିପାରେ।
ତେଣୁ ତୁରନ୍ତ ପଦକ୍ଷେପ ନିଆଯାଇ ସିଙ୍ଗାପୁର ସହ ସମସ୍ତ ବିମାନ ଚଳାଚଳ ବନ୍ଦ କରାଯାଉ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦାବି କରିଛନ୍ତି। କେଜରିୱାଲଙ୍କ ମତରେ ସିଙ୍ଗାପୁର ଷ୍ଟ୍ରେନ୍ର ଶିଶୁମାନେ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ପିଲାମାନଙ୍କ ଟିକାକରଣ ପାଇଁ କେନ୍ଦ୍ର ସରକାର ଯୁଦ୍ଧକାଳୀନ ଭିତ୍ତିରେ ଭ୍ୟାକ୍ସିନ୍ ପ୍ରସ୍ତୁତ କରନ୍ତୁ ବୋଲି ସେ ଟ୍ୱିଟ୍ କରିଛନ୍ତି। ସିଙ୍ଗାପୁରରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଦେଖାଯିବା ପରେ ଏଥିରେ ଶିଶୁମାନେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ସେଠାରେ ଶିକ୍ଷାମନ୍ତ୍ରୀ ଚାନ୍ ଚୁନ୍ ସିଙ୍ଗେ ମାନିଛନ୍ତି। ତେଣୁ ବୁଧବାରଠାରୁ ମେ 28 ପର୍ଯ୍ୟନ୍ତ ସେଠାରେ ସମସ୍ତ ସ୍କୁଲ ବନ୍ଦ କରାଯିବାର ଘୋଷଣା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତରୁ ସିଙ୍ଗାପୁର ଯାଉଥିବା ସେଠାରେ ଆସୁଥିବା ବିମାନ ଚଳାଚଳ ଉପରେ କଟକଣା ଲାଗିବାକୁ କେଜରିୱାଲ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଚାଲନ୍ତୁ ଆଉ ଗୋଟେ ନ୍ୟୁଜ୍ ଦେଖିବା। ଗୋଟିଏ ଜୁଇରେ ଦମ୍ପତିଙ୍କ ଅନ୍ତିମ ସଂସ୍କାର। ଗୋଟିଏ ଦିନରେ ଗୋଟେ ଘଣ୍ଟା ମଧ୍ୟରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟ ମୃତ୍ୟୁ ଘଟିବା ଏବଂ ଅନ୍ତିମ ସଂସାର ଗୋଟିଏ ଜୁଇରେ ହେବା ଘଟଣା ସାଧାରଣତଃ ଫିଲ୍ମରେ ଦେଖିବାକୁ ମିଳିଥାଏ। ତେବେ ବାସ୍ତବ ଜୀବନରେ ଏଭଳି ଏକ ଘଟଣା ମଧ୍ୟପ୍ରଦେଶରେ ବିଦିଶାରେ ଘଟିଛି। ଗ୍ୟାରସପୁର ତହସିଲ ମନୋରା ଗାଁରେ ବାସ କରୁଥିବା 100 ବର୍ଷ ବୟସ୍କ ପ୍ରତାପ ସିଂ ଓ ଅହିରୱାରଙ୍କ ସ୍ତ୍ରୀ 95 ବର୍ଷ ବୟସ ପ୍ରସାଦୀ ବାଇ ଅହିରୱାରଙ୍କ ମୃତ୍ୟୁ ଘଟିଥିଲା। ସ୍ତ୍ରୀଙ୍କ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଏକ ଘଣ୍ଟା ପରେ ପତ୍ନୀଙ୍କ ସିଂହ ମୃତ୍ୟୁ ଘଟିଥିଲା। ଏହାର ଦୁହିଁଙ୍କର ଅନ୍ତିମ ସଂସ୍କାର ଶ୍ମଶାନରେ ଗୋଟିଏ ଜୁଇରେ କରାଯାଇଥିଲା। ସଂସ୍କାରରେ ପ୍ରତାପଙ୍କ ପୁଅ ଅମର ସିଂ ସୂଚନା ଦେଇଛନ୍ତି। ଦମ୍ପତିଙ୍କ ଗ୍ରାମବାସୀ ଅଶ୍ରୁଳ ବିଦାୟ ଦେଇଥିଲେ। ଏହି ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ମାନେ ଦେଖନ୍ତୁ, ସେ ବୁଢ଼ାବୁଢ଼ୀ କେତେ ଭଲ ପାଉଥିଲେ ନିଜକୁ। ଆପଣମାନେ ମଧ୍ୟ ସ୍ତ୍ରୀଙ୍କୁ ଭଲ ପାଆନ୍ତୁ। ଚାଲ ଆଉ ଏକ ନ୍ୟୁଜ୍ କଭର କରିବା। ଗାଜାରେ ଥମୁନି ସଂଘର୍ଷ। ବିବାଦୀୟ କ୍ଷେତ୍ର ଜେରୁସାଲେମ ନେଇ ଗତ ସପ୍ତାହରେ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଆରମ୍ଭ ହୋଇଥିବା ରକ୍ତାକ୍ତ ସଂଘର୍ଷରେ ଥମିବାର ନାଁ ନେଉନାହିଁ। ଗାଜା ଷ୍ଟ୍ରିପରେ 61 ଶିଶୁଙ୍କ ସମେତ 112 ଜଣଙ୍କ ମୃତ୍ୟୁ ଘଟି ସାରିଲାଣି। ସେହିପରି ଇସ୍ରାଏଲରେ ଦୁଇ ଶିଶୁଙ୍କ ସମେତ 10 ଜଣ ନିହତ ହେଲେଣି। ଗାଜାରେ ପ୍ରାଣ ହରାଇଥିବା ଅଧିକାଂଶ ହମାସ କଠୋରପନ୍ଥୀ ବୋଲି ଇସ୍ରାଏଲ ଦାବି କରିଛି। ଏହି ସଂଘର୍ଷ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିଛି। ଅନେକ ରାଷ୍ଟ୍ରର ମାନବୀୟ ସହାୟତା ଉପଲବ୍ଧ କରାଉଥିବା ସଂସ୍ଥାଗୁଡ଼ିକ ସଂଘର୍ଷ ରୋକିବାକୁ ଉଭୟ ପକ୍ଷରୁ ପରାମର୍ଶ ଦେଇଛନ୍ତି। ଚାଲନ୍ତୁ ଆଉ ଏକ ନ୍ୟୁଜ୍ ଦେଖିବା। ଦେଶରେ କୋଭିଡ ଟିକା ନେଲେଣି 18 କୋଟି 64 lakhs 4,495। ଓଡ଼ିଶାରେ ନେଇଛନ୍ତି ଆମର 69 lakhs 4,846। ଦେଶରେ ଆଜି ସ୍ୱାସ୍ଥ୍ୟ ସରି ଦେଶରେ ଆଜି ସୁଦ୍ଧା 18 ଲକ୍ଷ ସରି ଦେଶରେ ଆଜି ସୁଦ୍ଧା 18 କୋଟି 64 ଲକ୍ଷ 4,495 ଜଣଙ୍କୁ କୋଭିଡ ପ୍ରତିଷେଧକ ଟିକା ଦିଆଯାଇଛି। ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ 27,10,934ଟି ସେସନରେ ଏହି ଟିକାକରଣ କରାଯାଇଛି। 14 କୋଟି 53 ଲକ୍ଷ 28,577 ଜଣଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଥିବା ବେଳେ 4 କୋଟି 10 ଲକ୍ଷ 75,918 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ଆଜି ଗୋଟିଏ ଦିନରେ 11,55,238 ଜଣଙ୍କୁ ଟିକାକରଣ କରାଯାଇଛି। ସାଙ୍ଗ, ଆଉ ଏକ କ୍ୱେଶ୍ଚନ୍ ନ୍ୟୁଜ୍। 3 ମାସ ପରେ ଭ୍ୟାକ୍ସିନ୍ ନେଇପାରିବେ ପ୍ଲାଜମା ନେଇଥିବା ଆକ୍ରାନ୍ତ। ପୂର୍ବରୁ ଭାରତରେ ଦେଖାଦେଇଥିବା କରୋନା ଭାଇରସର ଭାରିଏଣ୍ଟର ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ପ୍ଲାଜମା ଥେରାପି ରାମବାଣ ସଦୃଶ ଥିଲା। ହେଲେ ବର୍ତ୍ତମାନ ଦେଖାଯାଉଥିବା କରୋନାର ନୂଆ ଭାରିଏଣ୍ଟର ପ୍ଲାଜମା ଥେରାପି ଆଉ କାମ ହେଉନାହିଁ। ତେଣୁ କୋଭିଡ ଚିକିତ୍ସା ପ୍ରୋଟୋକଲରୁ ପ୍ଲାଜମା ଥେରାପି ବାଦ କରିଦିଆଯାଇଛି। ଇତିମଧ୍ୟରେ କରୋନା ସଂକ୍ରମଣ ସମୟରେ ଯେଉଁ ବ୍ୟକ୍ତିମାନେ ପ୍ଲାଜମା ନେଇଛନ୍ତି, ସେମାନଙ୍କୁ ଭ୍ୟାକ୍ସିନ୍ ପାଇଁ ଅତି କମ୍ରେ 3 ମାସ ଅପେକ୍ଷା କରିବାକୁ ପଡ଼ିପାରେ। ଏନେଇ ଜାତୀୟ ଟାସ୍କ ଫୋର୍ସ କେନ୍ଦ୍ର ମନ୍ତ୍ରାଳୟରୁ ପରାମର୍ଶ ଦେଇଛନ୍ତି। ପ୍ଲାଜମା ନେଇଥିବା ବ୍ୟକ୍ତି ସୁସ୍ଥ ହେବା ପରେ କେବଳ ଟିକା ନେଇପାରିବେ। ସେ ନେଇ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଜାତୀୟ ଟାସ୍କ ଫୋର୍ସ ପକ୍ଷରୁ ଏକ ସମୟ ବୈଠକ କରାଯାଇଥିଲା, ଯେଉଁଥିରେ ଜଣାଯାଇଛି ଯେ କରୋନାକୁ ସୁସ୍ଥ ହେବା ପରେ ବ୍ୟକ୍ତିଙ୍କଠାରେ 9 ମାସ ପର୍ଯ୍ୟନ୍ତ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ମିଳିଥାଏ। ତେଣୁ ଏହି ସମୟରେ ଟିକା ନେବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟପକ୍ଷେ ଆଇପିଏମ୍ର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିମାନେ 6 ମାସ ପର୍ଯ୍ୟନ୍ତ ରୋଗ ପ୍ରତିରୋଧକ ଶକ୍ତି ହୋଇଥାଏ। ହେଲେ ସବୁଠୁ ଅଧିକ ପ୍ରଥମ 3 ମାସରେ ଦେଖାଯାଇଥାଏ ବୋଲି ଆଇସିଏମ୍ଆର୍ କହିଛନ୍ତି। ସେ ଚାଲନ୍ତୁ ଆଉ ଏକ ନ୍ୟୁଜ୍ ଦେଖିବା। ଦ୍ୱିତୀୟ ଧନୀରୁ ଖସିଲେ ଏଲନ୍ ମସ୍କ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତାଲିକାରେ ଦ୍ୱିତୀୟ ସ୍ଥାନରେ ଥିବା ଆମେରିକା ଉଦ୍ୟୋଗପତି ତଥା ଟେସ୍ଲା କମ୍ପାନୀ ମାଲିକ ଏଲନ୍ ମସ୍କ 49ଙ୍କ ସମ୍ପତ୍ତି ଗତ ଜାନୁଆରୀରେ 24% ହ୍ରାସ ପାଇଛି। ଫଳରେ ସେ ତାଙ୍କ ଦ୍ୱିତୀୟ ସ୍ଥାନ ମାନ୍ୟତା ହରାଇଛନ୍ତି। ଫ୍ରାନ୍ସ କମ୍ପାନୀ ଏଲଭିଏମ୍ଏଚ୍ର ଚେୟାରମ୍ୟାନ୍ ବର୍ନାର୍ଡ ଆର୍ନଲ୍ଟ 72 ମସ୍କଙ୍କ ସ୍ଥାନ ନେଇଛନ୍ତି। ଚାଇନାରେ ବୈଦ୍ୟୁତିକ ଯାନ ନିର୍ମାଣ କମ୍ପାନୀ ଟେସ୍ଲାର ବ୍ୟବସାୟ କମିବାରୁ ଏହାର ସେୟାର ମୂଲ୍ୟ ହ୍ରାସ ପାଇବା ଯୋଗୁଁ ମସ୍କ ତୃତୀୟକୁ ଖସିଛନ୍ତି। ଚଳିତ ବର୍ଷ ମସ୍କଙ୍କ ସମ୍ପତ୍ତି $9.1 ବିଲିୟନ କମିଥିବା ଜଣାଯାଇଛି। ବର୍ତ୍ତମାନ ତାଙ୍କର ସମ୍ପତ୍ତି $160 ବିଲିୟନ ରହିଛି। ଅନ୍ୟପକ୍ଷରେ ଆର୍ନଲ୍ଡଙ୍କ ସମ୍ପତ୍ତି $47 ବିଲିୟନ ବୃଦ୍ଧି ପାଇ $161.1 ବିଲିୟନ ପହଞ୍ଚିଛି। ଚାଲନ୍ତୁ ଆଉ ଏକ ନ୍ୟୁଜ୍। ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ରଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପଦ୍ମଶ୍ରୀ ରଘୁନାଥ ମହାପାତ୍ରଙ୍କ ଦେହାନ୍ତର 11 ଦିନ ପରେ ତାଙ୍କ ପୁତ୍ର ତଥା ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ରଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱରରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ନେଇ ଏମ୍ସ ସୁପରିଟେଣ୍ଡେଣ୍ଟ ସଚ୍ଚିଦାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। ପ୍ରଶାନ୍ତଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ରଙ୍କୁ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ତାଙ୍କ ଅମର ଆତ୍ମା ସଦ୍ଗତି କାମନା କରିବା ସହ ଶୋକ ସନ୍ତୁଳନ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ସୂଚନାଯୋଗ୍ୟ, ପ୍ରଶାନ୍ତ ପୂର୍ବତନ ରଣଜୀ ଖେଳାଳି ତଥା ବିସିସିଆଇର ମ୍ୟାଚ୍ ରେଫରୀ ଥିଲେ। ଓଡ଼ିଶା ପାଇଁ ଅନେକ ରଣଜୀ ମ୍ୟାଚ୍ ଖେଳି ସେ ସୁନାମ ଅର୍ଜନ କରିଛନ୍ତି। ସାଙ୍ଗମାନେ, ଆଜିର 15ଟି କ୍ୱେଶ୍ଚନ୍ ଆମର ଏବେ କଭର ହେଇଗଲା। ଆଉ ଆପଣମାନଙ୍କୁ ଧର ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନେ ସେୟାର ମଧ୍ୟ କରନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ କୁଆଡ଼େ ବି ବାହାରକୁ ଯାଆନ୍ତୁନି। କାମ ପଡ଼ିଲେ ବାହାରକୁ ଯାଆନ୍ତୁ, ଅଯଥାରେ ବାହାରକୁ ଯାଆନ୍ତୁନି। ନମସ୍କାର, ରହୁଛି।